ଅନୁଧ୍ୟାନରୁ ଯାହା ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ବସ୍ତା, ବାଲିଆପାଳ, ଭୋଗରେଇ ଏବଂ ଜଳେଶ୍ୱର, ଭଦ୍ରକ ଜିଲ୍ଲାର 2ଟି ବ୍ଲକ ଧାମନଗର ଏବଂ ଭଣ୍ଡାରୀପୋଖରୀ ଏବଂ ସେଇଭଳି ଭାବରେ ଯାଜପୁର ଜିଲ୍ଲାର 2ଟି ବ୍ଲକ ଯାଜପୁର ଏବଂ ଦଶରଥପୁର ଏ ବ୍ଲକ ପ୍ରଭାବିତ ହେଇଛି। 3ଟି ଜିଲ୍ଲାର ମୋଟ 8ଟି ବ୍ଲକ ଏଥିରେ ପ୍ରଭାବିତ ଭିତରେ ଅନ୍ତର୍ଭୁକ୍ତ ଅଛି। ଆଉ କିଛି ଅଞ୍ଚଳର ବି, କିଛି ବ୍ଲକର ଅଞ୍ଚଳ ବି ଅଛି ଯେଉଁଥିରେ ଅଳ୍ପ ଅଳ୍ପ ପ୍ରଭାବିତ ମଧ୍ୟ ଏଥିରେ ଅଛି। ଏବଂ କେନ୍ଦୁଝର ଜିଲ୍ଲାରେ ବନ୍ୟା ହେଇଥିଲେ ମଧ୍ୟ ସେଭଳି ଭାବରେ ପ୍ରଭାବିତ ହେବାର ଏପର୍ଯ୍ୟନ୍ତ ଖବର ସାମ୍ନାକୁ ଏତେଟା ଆସିନାହିଁ। ଏ 3ଟି ଜିଲ୍ଲାରେ 81ଟି ଗ୍ରାମ ପ୍ରଭାବିତ ହେଇଛି ଏବଂ ପ୍ରାୟ ସେଥିରେ 30,000ରୁ ଅଧିକ ଲୋକ ପ୍ରଭାବିତ ମଧ୍ୟ ହେଇଛନ୍ତି। କେନ୍ଦୁଝର ଜିଲ୍ଲା ବ୍ୟତୀତ ଯେଉଁ 3ଟି ଜିଲ୍ଲାର ପ୍ରଭାବିତ ସ୍ଥାନରୁ ମୋଟ 5869 ଜଣ ଲୋକଙ୍କୁ ଏଭାକୁଏଟ୍ ବା ସ୍ଥାନାନ୍ତର କରାଯାଇଅଛି। ବର୍ତ୍ତମାନ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ସେଭଳି ମଧ୍ୟ କୌଣସି ପ୍ରକାରର ପରିସ୍ଥିତି ଅସୁବିଧାରେ ନାହିଁ ବା ନିୟନ୍ତ୍ରଣ ବାହାରେ ନାହିଁ। ଏବଂ ବିଶେଷ କରିକି ବାଲେଶ୍ୱର ଜିଲ୍ଲା ଅଞ୍ଚଳର ସୁବର୍ଣ୍ଣରେଖା ନଦୀ ଏବଂ ଜଳକା ଏ ଦୁଇଟି ନଦୀରେ ପାଣି ମଧ୍ୟ କମି ଆସୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକେତ ଠାରୁ ବହୁ ତଳରେ ଅଛି। ଏ ବନ୍ୟା ପରିସ୍ଥିତିକୁ ଏବଂ ଯେଉଁ ବର୍ଷାର ଅବପାତ ଏ ପରିସ୍ଥିତିକୁ ପୂର୍ବରୁ ହିଁ ଆକଳନ ଯାହା ରିପୋର୍ଟ ଆମ ପାଖକୁ ଆସିଥିଲା ସେ ଆଧାରରେ ବାଲେଶ୍ୱର ଜିଲ୍ଲାରେ 17ଟି ଓଡ୍ରାଫ୍ ଓ 13ଟି ଅଗ୍ନିଶମ ଟିମ୍, ସେଇଭଳି ଭାବରେ ଭଦ୍ରକ ଜିଲ୍ଲାରେ ଗୋଟିଏ NDRF, ଗୋଟିଏ ଓଡ୍ରାଫ୍ ଓ 13ଟି ଅଗ୍ନିଶମ ସେବା ଟିମ୍, ଯାଜପୁର ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଓ 14ଟି ଅଗ୍ନିଶମ ସେବା ଟିମ୍ ମୁତୟନ କରାଯାଇଛି। କେନ୍ଦୁଝରରେ ସେଭଳି କୌଣସି ପ୍ରକାରର ପରିସ୍ଥିତି ନଥିବାରୁ ସେଠି ଆମେ ସେଥିରେ NDRF କିମ୍ବା ଓଡ୍ରାଫ୍ କିମ୍ବା ଅଗ୍ନିଶମ ବିଭାଗର କୌଣସି ବି ଏ ବ୍ୟବସ୍ଥାକୁ ଆମେ ସେ ଅଞ୍ଚଳକୁ ବା ଆନନ୍ଦପୁର ଅଞ୍ଚଳକୁ ପଠାଇ ନାହୁଁ। ଏବଂ ଯେଉଁ ଅଞ୍ଚଳ ପ୍ରଭାବିତ ହେଇଛି, ଯେଉଁ 3ଟି ଜିଲ୍ଲା ଏବଂ 8ଟି ବ୍ଲକ ଅଛି, ଆଉ ସେ ପ୍ରଭାବିତ ଅଞ୍ଚଳରେ ଆମେ ଶୁଖିଲା ଖାଦ୍ୟ, ଏଥିରେ ଚୁଡ଼ା ଏବଂ ଗୁଡ଼ ଏବଂ ଯେଉଁଠି ଆବଶ୍ୟକ ହେଉଛି ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।